ଭଦ୍ରକ ଚାନ୍ଦବାଲି ବ୍ଲକରେ ମାଳ ମାଳ କୁମ୍ଭୀର। ବୈତରଣୀ, ସାଳନ୍ଦୀ ଓ ମନ୍ତେଇ ନଦୀ ସହିତ 15ରୁ ଉର୍ଦ୍ଧ୍ୱ ଶାଖା ନଦୀରେ ଦେଖିବାକୁ ମିଳୁଛି କୁମ୍ଭୀର ଆତଙ୍କ। ସ୍ଥାୟୀ ସମାଧାନ ଦିଗରେ ନଦୀକୂଳରେ ତାରବାଡ଼ କିମ୍ବା କ୍ରୋକୋଡାଇଲ୍ ସେଭ୍ ସେଣ୍ଟର ଆବଶ୍ୟକ ରହିଛି, କିନ୍ତୁ ବନ ବିଭାଗ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ, ଯାହାଫଳରେ ଚିନ୍ତା ବ୍ୟକ୍ତ କରିଛନ୍ତି ନଦୀକୂଳିଆ ଲୋକେ।
ଚାନ୍ଦବାଲି ଅଞ୍ଚଳଟେ ତିନୋଟି ନଦୀ ଏଥିରେ ଅଛି, ବୈତରଣୀ, ସାଳନ୍ଦୀ, ମନ୍ତେଇ। ଇଏ ନଦୀ ଭିତରକୁ ପ୍ରାୟ ଶହ ଶହ କୁମ୍ଭୀର ପଶି ଆସିଛନ୍ତି ଏବଂ ଏ କୁମ୍ଭୀର ଦ୍ୱାରା ନଦୀ ପାଖିଆ ଯେଉଁମାନେ ଲୋକମାନେ ଅଛନ୍ତି ସେମାନଙ୍କ ଉପରେ ବାରମ୍ବାର କୁମ୍ଭୀର ଆକ୍ରମଣ କରୁଛି ଏବଂ କୁମ୍ଭୀର ଦ୍ୱାରା ସେମାନେ ତାଙ୍କ ଶିକାର ହୋଇ ତାଙ୍କର ପ୍ରାଣହାନି ଘଟୁଛି। ତେଣୁ ଏଥିପ୍ରତି ସରକାରଙ୍କ ତରଫରୁ କିମ୍ବା ବନ ବିଭାଗ ତରଫରୁ କୌଣସି ବିଜ୍ଞାପନ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ, ଲୋକମାନଙ୍କୁ ସଚେତନ କରାଯାଇ ନାହିଁ, ଯାହାଫଳରେ କି ଯେଉଁମାନେ ରିପାରିଆନ୍ ଅଛନ୍ତି ବୈତରଣୀର ସେମାନେ ଅବାଧରେ ଚଳପ୍ରଚଳ କରୁଛନ୍ତି ନଦୀରେ।
ସରକାରର ଉଦାସୀନତା, ସରକାରର ତାର କର୍ତ୍ତବ୍ୟରୁ ଦୂରେଇ ଯିବା ହିଁ ଏସବୁର କାରଣ। ଆପଣ ଏଇ ଦେଖନ୍ତୁ, ଚାନ୍ଦବାଲି ଅଞ୍ଚଳରେ ଯାହା ଲାଷ୍ଟ ସେନ୍ସସ୍ ହେଇଥିଲା, କ୍ରୋକୋଡାଇଲ୍ ସେନ୍ସସ୍ ହେଇଥିଲା, ଏ ରିଭର ବୈତରଣୀରେ ଆରାଉଣ୍ଡ 17ରୁ 18ଟି କୁମ୍ଭୀର, ବଡ଼ କୁମ୍ଭୀର ଅଛନ୍ତି ଆଉ ଛୋଟ କୁମ୍ଭୀର କିଛି ଅଛନ୍ତି। କିନ୍ତୁ ସରକାର, ଆପଣ ଏଇଠୁ ଚାନ୍ଦବାଲି ଗ୍ରାଣ୍ଡ ରୋଡ଼ ଯେଉଁ ଅଛି ଆପଣଙ୍କର ହରିପୁର ମଠରୁ ବ୍ରିଜ୍ ପର୍ଯ୍ୟନ୍ତ, ଆପଣ ଗୋଟେ ବି ସାଇନବୋର୍ଡ଼ ପାଇବେନି ଫରେଷ୍ଟ ଅଫିସକୁ ଛାଡ଼ିଲେ। ସିଙ୍ଗଲ ସାଇନବୋର୍ଡ଼ ନାହିଁ, ଆୱାରନେସ୍ ନାହିଁ। ସ୍କୁଲ କଲେଜରେ, ଯେଉଁ ଆପଣ ଅଙ୍ଗନବାଡ଼ି ସେଣ୍ଟରରେ, SHG group ମାଧ୍ୟମରେ, SHG group ମାଧ୍ୟମରେ ବହୁତ କାମ ହେଉଛି, କିନ୍ତୁ ଆୱାରନେସ୍ କ୍ରିଏଟ୍ କରାହେଉନି। ଆପଣ ଦେଖିବେ ଲାଷ୍ଟ 5 ବର୍ଷ ଭିତରେ 10ରୁ ଉର୍ଦ୍ଧ୍ୱ ଲୋକ ମରିଗଲେଣି। ଆପଣଙ୍କର ଗୋରୁ ଗାଈ ଆଉ ବିଭିନ୍ନ ସମୟରେ ଆମେ ଦେଖୁଛନ୍ତି ମାଛ ଧରିବାକୁ ଯାଇକି ଲୋକ ଧରା ପଡ଼ୁଛନ୍ତି। ଏବେ ନିକଟରେ ଆପଣ ଦେଖିଲେ ଯାଜପୁର ଜିଲ୍ଲାରେ କେମିତି ଗୋଟେ ଦୃଶ୍ୟ, ଯେ କି ମହିଳାକୁ ଗୋଟେ କ୍ରୋକୋଡାଇଲ୍ ଆଟାକ୍ କରିଥିଲା। ତ ଏସବୁ ଜିନିଷକୁ ସରକାରର ଉଦାସୀନତା, ଆଉ ଯେଉଁଠି ଯେଉଁଠି ଫେନ୍ସ, ସବୁ ତ ରିଭର ବ୍ୟାଙ୍କରେ ପୁରା ଫେନ୍ସିଂ ହେଇପାରିବନି, ଯେଉଁଠି ଯେଉଁଠି ଦରକାର ସେଇଠି ପାରାପିଟ୍ ୱାଲ୍ ହଉ, ଯେଉଁଠି ଫେନ୍ସିଂ ହେଇପାରିବ ସେଇଠି ଫେନ୍ସିଂ ହଉ। ଆଉ ସରକାର ଆଉ ବନ ବିଭାଗର କର୍ତ୍ତୃପକ୍ଷ ରୁହନ୍ତୁ, ଯେମିତି ରେସ୍କ୍ୟୁ ଟିମ୍ ରହୁ, ଯେମିତି ସବୁବେଳେ 24 ଘଣ୍ଟିଆ ରେସ୍କ୍ୟୁ ଟିମ୍ ରହୁ, କେଉଁଠି କ୍ରୋକୋଡାଇଲ୍ ଆଟାକ୍ ହେଲା ସେଠି ଯାଇକି ପହଞ୍ଚୁ। ଏସବୁ ଜିନିଷ ସଚେତନତା ସହିତ ଗୋଟେ ସ୍କ୍ୱାଡ୍ ରହୁ।
ଆମର ନଦୀ ପାଖରେ ପୋଖରୀ ବି ଅଛି, ଆମେ ବି ଚାଷବାସ କରୁଛୁ। ତାରି ଭିତରେ ବି କୁମ୍ଭୀର ପାଖାପାଖି ଆମେ ଦେଖିବାକୁ ପାଉଛୁ। ଏଠି ଗାଁ ପାଖାପାଖି, ଚାନ୍ଦବାଲି ପାଖାପାଖି, ଏଠୁ କନ୍ଧା ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଉଛୁ, ପହଁରିକି ଯିବା ଆସିବା କରୁଛି କୁମ୍ଭୀର। ପାଖକୁ ବି କୂଳକୁ ପଳେଇ ଆସୁଛି। ଛେଳି, କୁକୁର, ଗାଈ, ବଳଦ ଏମାନଙ୍କୁ ବି ଟାଣି ନେଇଯାଉଛି ବି। ଆମର ଏଇ ପାଖରେ ବି ନେଇଥିଲା 2-4 ବର୍ଷ 5 ବର୍ଷ ଭିତରେ ବି ସ୍ତ୍ରୀ ଲୋକ ଗୋଟା ନେଇଯାଇଥିଲା।
ଚାନ୍ଦବାଲି ବ୍ଲକର ନଦୀକୂଳିଆ ଗାଁଗୁଡ଼ିକ ମଧ୍ୟରେ ମୁଆଁ, ଶୀତଳପୁର, ଓଲଙ୍ଗ, ଷାଠିବାଙ୍କୁଡ଼ା, କୁଳିବିନ୍ଧା, କୁହ୍ନି, ହରିପୁର ସହ କନ୍ଧା, ଧ୍ରୁବପଲ୍ଲୀ, ରାଜେନ୍ଦ୍ରପଲ୍ଲୀ, କନକପଲ୍ଲୀ, ଗିରିପୁର ଓ ମଧୁପୁର ରହିଛି, ଯେଉଁ ଗାଁର ଲୋକ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ନଦୀ ଉପରେ ନିର୍ଭର କରିଥାନ୍ତି। ତେଣୁ ଟିକିଏ ଅସାବଧାନ ହେଲେ ମଣିଷ କୁମ୍ଭୀର ମୁହଁରେ ପଡ଼ିବାର ସମ୍ଭାବନା ରହିଛି। ଅନ୍ୟପଟେ ଏନେଇ ବନ ବିଭାଗ ସଜାଗ ଥିବାବେଳେ ସୁରକ୍ଷା ଉପକରଣ ଲଗାଇବାର ଯୋଜନା ଥିବା କହିଛନ୍ତି ଭଦ୍ରକ ବନଖଣ୍ଡ ଅଧିକାରୀ।
ଆମକୁ ଟିକେ ଯାହା ବି ନଦୀ ପାଖରେ ଘର, ଟିକେ ଭୟ ଲାଗୁଛି। କୁମ୍ଭୀର ଯାତାୟାତ ପ୍ରାୟ ଟାଇମ୍ ହେଉଛି, କୂଳକୁ ଆଉଛି। ତାପରେ ଆମର ଗାଈ ଗୋରୁ ଛେଳି ପ୍ରାୟ ଟାଇମ୍ ବି ଗାଈ କୁକୁର ଛେଳି ନେଇଯାଉଛି, ଆଟାକ୍ କରୁଛି। ଆଉ ଏଥିପାଇଁ ଆମକୁ ବହୁତ ଭୟ ଲାଗୁଛି। ଆଉ ବନ ବିଭାଗ ଟିକେ ଆମ ପାଇଁ ଟିକେ ସୁବିଧା କରନ୍ତା, ଜାଲ ଫାଲ ଟିକେ ଦିଅନ୍ତା ଆମକୁ ଟିକେ।
ନାଇଁ, ସେ ଦିଗରେ ଆମେ ସଚେତନ ଅଛୁ ଏବଂ ପ୍ରତ୍ୟେକ ଘାଟରେ ଆମେ ସାଇନେଜ୍ ଆମେ ଲଗାଉଛୁ ଏବଂ ଲୋକଙ୍କୁ ମଧ୍ୟ ଆମେ ଆୱାରନେସ୍ ଆମେ ସବୁ କରାଯାଉଛି ସେ ଗାଁରେ ସବୁ ଏବଂ ଆମର ମେଗାଫୋନ୍ରେ ମଧ୍ୟ ଆନାଉନ୍ସମେଣ୍ଟ କରାହେଉଛି, ସତର୍କତା ଅବଲମ୍ବନ କରନ୍ତୁ ଲୋକମାନେ, ସେ ପାଖକୁ ଯାଆନ୍ତୁ ନାହିଁ। ଏବଂ ସବୁ ଷ୍ଟାଫ୍ମାନେ ମଧ୍ୟ ଡାଇରେକ୍ସନ୍ ଦିଆହେଇଛି, ସେମାନେ ସବୁ ତାକୁ ବାରମ୍ବାର ସେଠିକି ଯାଇ ତାକୁ କୁମ୍ଭୀର ଯେଉଁ ଗତିପଥ ତାକୁ ସେ ୱାଚ୍ କରିବେ।
ବୈତରଣୀ, ସାଳନ୍ଦୀ ଆଉ ମନ୍ତେଇ ନଦୀରେ ଏବେ କୁମ୍ଭୀର ଆତଙ୍କ, ଯାହାକୁ ନେଇ ଏବେ ନଦୀକୂଳିଆବାସୀ ଭୟଭୀତ। କେତେବେଳେ ମଝିନରେ ତ ଆଉ କେତେବେଳେ ନଦୀକୂଳରେ ଦେଖିବାକୁ ମିଳୁଛି। ଦେଖିବାର ଅଛି ବନ ବିଭାଗ ଏଥିପ୍ରତି କେବେ ସଜାଗ ହେବ ଆଉ ନଦୀକୂଳିଆବାସୀଙ୍କ ପାଇଁ ତତ୍ପରତା ଦେଖାଦେବ, ତାକୁ ହିଁ କେବଳ ନଦୀକୂଳିଆବାସୀଙ୍କ ଅପେକ୍ଷା। ଚାନ୍ଦବାଲିରୁ ତ୍ରିଲୋଚନ ସାହୁ, ଓଟିଭି।